ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ପୂର୍ବାହ୍ନ 11ଟାରେ ହାତୀବେଶ। ତେବେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ସମୟ ପାଖେଇ ଆସିଛି। ଶ୍ରୀକ୍ଷେତ୍ରରେ ଆଉ ମାତ୍ର କିଛି ଘଣ୍ଟା ସମୟ ପରେ ଶ୍ରୀଜୀଉଙ୍କର ଏହି ବାର୍ଷିକ ପର୍ବ ଆରମ୍ଭ ହୋଇଯିବ। ତେବେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିରର ନୀତି ନିର୍ଘଣ୍ଟ ଅନୁସାରେ ଆଜି ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେବେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତ ବଡ଼ଦାଣ୍ଡରେ ରହି ଠାକୁରଙ୍କ ସ୍ନାନଯାତ୍ରା ଦେଖିପାରିବେ ନାହିଁ। ତେବେ ସାଧାରଣ ଭକ୍ତ ଓ ଜଗନ୍ନାଥ ପ୍ରେମୀ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ତେବେ ଭକ୍ତଙ୍କୁ ସ୍ନାନଯାତ୍ରାର ସିଧା ପ୍ରସାରଣକୁ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ପଡ଼ିବ। ତେବେ ଆଜି ଭୋର ସକାଳୁ ସ୍ନାନଯାତ୍ରାର ସିଧା ପ୍ରସାରଣ ଆରମ୍ଭ ହେବ। ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଚଳିତ ବର୍ଷ 30% କମିବ ସିଲାବସ୍। ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ସିଲାବସ୍ 30% କମିବ। ଅର୍ଥାତ୍ 70% ସିଲାବସ୍ରୁ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ କରୋନାର ଦ୍ୱିତୀୟ ଲହରକୁ ଦେଖି ଏଭଳି ନିଷ୍ପତ୍ତି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପ୍ଟେମ୍ବର ସୁଦ୍ଧା 2 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ମିଳିବ କୋଭାକ୍ସିନ୍ ଟିକା, ଏମ୍ସର ମୁଖ୍ୟଙ୍କ ସୂଚନା। ତେବେ ସେପ୍ଟେମ୍ବର ସୁଦ୍ଧା 2 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପିଲାଙ୍କ ନିମନ୍ତେ କୋଭାକ୍ସିନ୍ ଟିକା ମିଳିଯିବ ବୋଲି ମଙ୍ଗଳବାର ଦିନ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଫୁସ୍ଫୁସ୍ ଏବଂ ଶ୍ୱାସ ପ୍ରଶ୍ୱାସ ରୋଗ ସମ୍ବନ୍ଧୀୟ ପ୍ରବୀଣ ବିଶେଷଜ୍ଞ ତଥା ଭାରତ ସରକାରଙ୍କ କୋଭିଡ-19 ଟାସ୍କ ଫୋର୍ସର ବିଶିଷ୍ଟ ସଦସ୍ୟ ଡକ୍ଟର ଗୁଲେରିଆ ଗଣମାଧ୍ୟମକୁ କହିଛନ୍ତି ଯେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର ପରୀକ୍ଷା ପରେ ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ କୋଭାକ୍ସିନ୍ର ତଥ୍ୟାବଳୀ ମିଳିଯିବ ଏବଂ ସେହି ମାସରେ ହିଁ ଟିକା ପ୍ରୟୋଗ ପାଇଁ ଅନୁମୋଦନ ଦିଆଯିବ ବୋଲି ମନେ ହେଉଛି। ଜାମ୍ମୁ କାଶ୍ମୀରର ସ୍ଥିତିକୁ ନେଇ ଆଜି ସର୍ବଦଳୀୟ ଆଲୋଚନା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତେବେ ଜାମ୍ମୁ କାଶ୍ମୀରରେ ସ୍ଥିତି ସ୍ୱାଭାବିକ କରିବାକୁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଥିବା ବେଳେ ଏନେଇ ଆଜି ଦିଲ୍ଲୀରେ ବସୁଛି ସର୍ବଦଳୀୟ ବୈଠକ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଥିବା ବେଳେ ଜାମ୍ମୁ କାଶ୍ମୀରର ଅଧିକାଂଶ ପ୍ରମୁଖ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗୁପକାର ଗ୍ରୁପର ନେତାମାନେ ଏନେଇ ସହମତି ଦେଇସାରିଛନ୍ତି। ତେବେ ପିଡିପି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ଓ ଅନ୍ୟାନ୍ୟ କିଛି ଜାମ୍ମୁ କାଶ୍ମୀରର ନେତା ଏହି ବୈଠକ ପାଇଁ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। ତେବେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରାଇବାକୁ ସ୍ଥାନୀୟ ନେତାମାନେ ଦାବି କରିଆସୁଛନ୍ତି। ହେଲେ ସ୍ଥିତି ଅନୁକୂଳ ନଥିବା ଦର୍ଶାଇ ଆସୁଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ ଆଜି ସର୍ବଦଳୀୟ ଆଲୋଚନା ଦିଲ୍ଲୀରେ ରହିଛି। ନେଟୱାର୍କ ଯେଉଁଠି, ପାଠପଢ଼ା ସେଇଠି। ପାହାଡ଼ ଚଢ଼ି ପିଲାଏ ପଢ଼ୁଛନ୍ତି ୟୁଟ୍ୟୁବ୍ ପାଠ। ବୌଦ୍ଧ ଓ ଗଜପତିରୁ ଆସିଲା ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ତେବେ ଓଡ଼ିଶାରେ ପ୍ରଥମ ଥର କରି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଆମେ ଆପଣଙ୍କୁ ଏମିତି ଚିତ୍ର ଦେଖିବାକୁ ଚାହୁଁଛୁ, ଯାହା ରାଜ୍ୟ ସରକାର ନିଶ୍ଚୟ ମଧ୍ୟ ଦେଖିବା ଉଚିତ। ତେବେ ଅନଲାଇନ୍ କ୍ଲାସ୍ ପାଇଁ ଆମେ କେତେ ପ୍ରସ୍ତୁତ ଅଛୁ, ଏହି ଚିତ୍ର ଦେଖିବା ପରେ ଏଭଳି କିଛି ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ତେବେ ଓଡ଼ିଶାର କିଛି ଉପାନ୍ତ ଜିଲ୍ଲାରୁ ଏଭଳି ଚିତ୍ର ଆସିଛି। କୁନି ହାତରେ କଲମ ଧରି ABCD ଶିଖିବା ଏଠି ଯେତିକି ସହଜ, ଏହି ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚିବା ସେତିକି କଷ୍ଟ। କାରଣ ପାଠ ପଢ଼ିବାକୁ ହେଲେ ଏଠି ପିଲାଙ୍କୁ ପ୍ରଥମେ ପାହାଡ଼ ଚଢ଼ିବାକୁ ହୁଏ, ପରେ ଠିକଣା ସ୍ଥାନରେ ପହଞ୍ଚି ନେଟୱାର୍କ ଖୋଜିବାକୁ ପଡ଼େ। ଆଉ ଯଦି ନେଟୱାର୍କ ମିଳିଲା, ପାହାଡ଼ ଉପରେ ଚାଲେ ଅନଲାଇନ୍ ପାଠର ଆସର। ତେବେ ପିଲାଙ୍କର ପାଠ ପଢ଼ିବାର ଆଗ୍ରହ ତ ଅଛି, ହେଲେ କେତେବେଳେ ସାଧନ ନାହିଁ ତ ଆଉ କେତେବେଳେ ନେଟୱାର୍କ ସାଥ ଦେଉନି। ତେବେ ୟୁଟ୍ୟୁବରେ ଅନଲାଇନ୍ ପାଠପଢ଼ା ସିନା ଆରମ୍ଭ ହେଲା, କିନ୍ତୁ ନେଟୱାର୍କ ପାଇଁ ସ୍କୁଲ ପିଲା କିଭଳି ହନ୍ତସନ୍ତ ହେଉଛନ୍ତି, ଇଏ ହେଉଛି ତାର ବିକଳ ଚିତ୍ର। ରବୀନ୍ଦ୍ର ଜାଡେଜା ବନିଲେ ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର, ଚତୁର୍ଥ ସ୍ଥାନରେ ଅଶ୍ୱିନୀ। ତେବେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ହୋଇଛନ୍ତି। ଆଇସିସି ଜାରି କରିଛି ଟେଷ୍ଟ ର୍ୟାଙ୍କିଙ୍ଗ ତାଲିକା। ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ ଶୀର୍ଷରୁ ହଟାଇ ଏବେ ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର ବନିଛନ୍ତି ଜାଡେଜା। 386 ଅଙ୍କ ସହିତ ଜାଡେଜା ଶୀର୍ଷରେ ଥିବାବେଳେ 384 ଅଙ୍କ ସହିତ ଜେସନ୍ ହୋଲ୍ଡର ଦ୍ୱିତୀୟ ସ୍ଥାନରେ ଏବଂ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ 377 ଅଙ୍କ ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ 353 ଅଙ୍କ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନୀ।
ସେହିପରି ବାଂଲାଦେଶର ସକିବ ଅଲ ହାସନ 338 ଅଙ୍କ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ପୁରୀ ବ୍ୟତୀତ ଅନ୍ୟାନ୍ୟ କେଉଁଠି ବି ହେବ ନାହିଁ ରଥଯାତ୍ରା। ଅନ୍ୟାନ୍ୟ ସ୍ଥାନରେ ବିନା ଭକ୍ତରେ ରଥଯାତ୍ରା କରିବାକୁ ଅନୁମତି ପାଇଁ ହୋଇଥିଲା ଆବେଦନ। ତେବେ ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ତେବେ କେବଳ ପୁରୀରେ ହିଁ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା କରାଇବା ପ୍ରସଙ୍ଗରେ ହସ୍ତକ୍ଷେପ କଲେ ନାହିଁ ହାଇକୋର୍ଟ। ପୁରୀକୁ ଛାଡ଼ିଦେଲେ ଅନ୍ୟାନ୍ୟ କୌଣସି ବି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ଶୁଣାଇ ଦେଇଛନ୍ତି। ତେବେ କରୋନା କଟକଣା ମାନି ପୁରୀ ଭଳି କେନ୍ଦ୍ରାପଡ଼ା ବଳଦେବଜୀଉ ଓ ବରଗଡ଼ ଭଟଲିରେ ରଥଯାତ୍ରା କରିବାକୁ ଅନୁମତି ପ୍ରଦାନ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ତେବେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ହାଇକୋର୍ଟ। ତେବେ ପୁରୀରେ ବିନା ଭକ୍ତରେ ରଥଯାତ୍ରା ହେବ, ଏହା ବ୍ୟତୀତ ଅନ୍ୟାନ୍ୟ କୌଣସି ବି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ସରକାର ଘୋଷଣା କରିବା ପରେ ଅନେକ ସ୍ଥାନରେ ରଥଯାତ୍ରା କରିବାକୁ ଏନେଇ ଦାବି ହୋଇଛି। କେନ୍ଦ୍ର ସରକାରଙ୍କ ପ୍ରଶଂସନୀୟ ପଦକ୍ଷେପ। ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ 9371 କୋଟି ଟଙ୍କାର ସମ୍ପତ୍ତି ସରକାରୀ ବ୍ୟାଙ୍କକୁ ସ୍ଥାନାନ୍ତର। ତେବେ ଦେଶରେ କିଛି ବ୍ୟାଙ୍କରୁ ଟଙ୍କା ଠକି ନେଇ ବିଦେଶ ପଳାଇଥିବା ପଳାତକ ନୀରବ ମୋଦି, ବିଜୟ ମାଲ୍ୟା ଓ ମେହୁଲ ଚୋକ୍ସିଙ୍କର 9371 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସରକାରୀ ବ୍ୟାଙ୍କକୁ ସ୍ଥାନାନ୍ତର କରିଛି। କୁହାଯାଇଛି କି ଏହି ସମ୍ପତ୍ତିରୁ ମିଳିବାକୁ ଥିବା ଟଙ୍କା ଠକେଇରେ ଶିକାର ହୋଇଥିବା ବ୍ୟାଙ୍କ ଓ ବ୍ୟକ୍ତିବିଶେଷଙ୍କର କ୍ଷତି ଭରଣା କରାଯିବ। ତେବେ ଇଡି ମଧ୍ୟ କହିଛି କି ପିଏମ୍ଏଲ୍ଏ ମାଧ୍ୟମରେ ପଳାତକ ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କର ପ୍ରାୟ 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି, ଯାହାକି ସେମାନେ ବ୍ୟାଙ୍କରୁ ଠକେଇ କରିଥିବା ମୋଟ ଟଙ୍କାର 80%। ତେବେ ଏହା ମଧ୍ୟରୁ ବର୍ତ୍ତମାନ 9371 କୋଟି ଟଙ୍କାର ସମ୍ପତ୍ତି ସରକାରୀ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ଯାଏଁ ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। ତେବେ 18ଟି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ। ତେବେ ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ବର୍ଷା ପାଇଁ ଯାତାୟାତରେ ଦେଖାଦେଇଛି ସମସ୍ୟା। ଆସନ୍ତା 4 ଦିନ ଅର୍ଥାତ୍ 23ରୁ 26 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି 18ଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଜିଲ୍ଲାଗୁଡ଼ିକ ହେଲା ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର। ଶସ୍ତାରେ ବାଇକ୍, ସ୍କୁଟର କିଣିବାର ସୁଯୋଗ। ଆସନ୍ତା ଜୁଲାଇ 1 ତାରିଖରୁ ବଢ଼ିଯିବ ଦାମ। ତେବେ କରୋନା ଭାଇରସ ମହାମାରୀ ଅଟୋମୋବାଇଲ ସେକ୍ଟର ଉପରେ ଅନେକ ସମୟ ଧରି ପ୍ରଭାବ ପକାଉଛି। ଅଟୋ ମ୍ୟାନୁଫ୍ୟାକ୍ଚରର୍ସ ନିଜ ଗାଡ଼ିର ଦାମରେ ବୃଦ୍ଧି କରୁଛନ୍ତି। ଏହି ତାଲିକାରେ ଏବେ ହିରୋ ମୋଟୋକର୍ପ ମଧ୍ୟ ସାମିଲ ହୋଇଛି। ଦୁଇ ଚକିଆ ଯାନ କମ୍ପାନୀ ହିରୋ ମୋଟୋକର୍ପ 1 ଜୁଲାଇରୁ ନିଜ ଗାଡ଼ିର ଦାମ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ନେଇ ଘୋଷଣା କରିଛି। କମ୍ପାନୀ କହିଛି ଯେ କଞ୍ଚାମାଲର ଦାମ ବଢ଼ିବା ଯୋଗୁଁ ଏମିତି ପଦକ୍ଷେପ ନେବାକୁ କମ୍ପାନୀମାନେ ବାଧ୍ୟ ହୋଇଛନ୍ତି। ନବମ ଓ ଦଶମ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପାଠ୍ୟପୁସ୍ତକରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବାର 8 ମାସ ପରେ ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ନବମ ଓ ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ବା ଏଫ୍ଏଲ୍ଓ ପାଠ୍ୟପୁସ୍ତକରେ ବନ୍ଦେ ଉତ୍କଳ ଜନନୀ ସାମିଲ କରାଯିବ। ଏହା ସହିତ 2020-21 ଶିକ୍ଷାବର୍ଷରେ ନବମ ଓ ଦଶମ ଶ୍ରେଣୀ, ମଧ୍ୟମା ଦ୍ୱିତୀୟ ଓ ତୃତୀୟ ବର୍ଷ ଏବଂ ରାଜ୍ୟ ଓପନ୍ ସ୍କୁଲର ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ହ୍ରାସ ପାଇଥିବା ସିଲାବସ୍ ମଧ୍ୟ 2021-22 ଶିକ୍ଷାବର୍ଷରେ ଜାରି ରହିବ। ତେବେ ଏସବୁ ଶ୍ରେଣୀର ସିଲାବସ୍ ସମ୍ପର୍କରେ ବୋର୍ଡ଼ର ୱେବସାଇଟ୍ରେ ବିସ୍ତୃତ ଭାବରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ କୋଭିଡ-19 ମହାମାରୀ ସ୍ଥିତି ଯୋଗୁଁ ପିଲାଙ୍କର ସିଲାବସ୍ 30% ହ୍ରାସ ପାଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। କେନ୍ଦ୍ର ଦେବ ଆଉ 5 ମାସ ମାଗଣା ଖାଦ୍ୟଶସ୍ୟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଜୁଲାଇରୁ ନଭେମ୍ବର 2021 ପର୍ଯ୍ୟନ୍ତ ଅଧିକ 5 ମାସ ପାଇଁ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କୁ ଅତିରିକ୍ତ ଖାଦ୍ୟଶସ୍ୟ ଆବଣ୍ଟନ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡପିଛା 5 କିଗ୍ରା ଲେଖାଏଁ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏଥିରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ବା ଡିବିଟି ହିତାଧିକାରୀଙ୍କ ସମେତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ଏନ୍ଏଫ୍ଏସ୍ଏ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ପ୍ରାଥମିକ ପରିବାରର ସର୍ବାଧିକ ପ୍ରାୟ 81.35 କୋଟି ହିତାଧିକାରୀ ଉପକୃତ ହେବେ। ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି ମହାରାଜ ଦିବ୍ୟ ସିଂ ଦେବ। ତେବେ ଆଜି ହେଉଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ହେଲେ ମହାପ୍ରଭୁଙ୍କ ଏହି ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି ମହାରାଜା ଦିବ୍ୟ ସିଂ ଦେବ। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଜପତି ଛେରା ପହଁରା ନୀତି କରିବେ ନାହିଁ ବୋଲି ଗଜପତି ମହାରାଜଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି।
ତେଣୁ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ ଏଥର ସ୍ନାନଯାତ୍ରା ବେଳେ ଛେରା ପହଁରା ନୀତି କରିବେ। ଗତବର୍ଷ ମଧ୍ୟ ସ୍ନାନଯାତ୍ରାରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିନଥିଲେ। ତେବେ ସେପଟେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଗତକାଲି ରାତିରୁ ଲାଗୁ ହୋଇଛି 144 ଧାରା। ତେବେ ବୁଧବାର ରାତି 10ଟାରୁ 144 ଧାରା ଜାରି ହୋଇ 25 ତାରିଖ ଯାଏଁ ଏହା ବଳବତ୍ତର ରହିବ। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଆୟୋଜନ ହେଉଥିବାରୁ ପ୍ରଶାସନ ପକ୍ଷରୁ ଏପରି କଟକଣା ଜାରି କରାଯାଇଛି। +2 ଆଡମିଟ୍ କାର୍ଡ଼ ପାଇଁ ଏସ୍ଓପି ଜାରି। ତେବେ ଜାଣନ୍ତୁ କିପରି କରିବେ ଡାଉନଲୋଡ୍। ତେବେ ଯୁକ୍ତ 2 ପ୍ରାକ୍ଟିକାଲ ରେକର୍ଡ ସଂଗ୍ରହ ଓ ଆଡମିଟ୍ କାର୍ଡ଼ ପ୍ରଦାନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଛି ଏସ୍ଓପି। ତେବେ ଆସନ୍ତା 25 ତାରିଖରୁ ସାମ୍ସ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଯଦି କରି ନ ପାରିବେ, ନିଜ ନିଜ କଲେଜରୁ ସଂଗ୍ରହ କରିବେ। ଏହି ସମୟରେ ଏସ୍ଓପି ମାନିବାକୁ ପଡ଼ିବ। ତେବେ ଯଥାସମ୍ଭବ ସାମ୍ସ ୱେବସାଇଟ୍ରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ପ୍ରାକ୍ଟିକାଲ ରେକର୍ଡ ବା ପ୍ରୋଜେକ୍ଟ ରେକର୍ଡ ଦାଖଲ ବେଳେ ଏସ୍ଓପି ମାନି କଲେଜ ଯିବେ ଛାତ୍ରଛାତ୍ରୀ। ନିଜେ ନ ଯାଇପାରିଲେ ନିଜର I card ସହିତ ଅନ୍ୟ ଦ୍ୱାରା ମଧ୍ୟ ପଠାଇ ପାରିବେ। ତେବେ ଆଡମିଟ୍ କାର୍ଡ଼ ସଂଗ୍ରହ ଓ ପ୍ରାକ୍ଟିକାଲ ରେକର୍ଡ ଦାଖଲ ବେଳେ କୋଭିଡ ନିୟମ ମାନିବା ଜରୁରୀ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଭାଇ ଇକବାଲ କାସ୍କରଙ୍କୁ ଗିରଫ କଲା ଏନ୍ସିବି। ତେବେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଭାଇ ଇକବାଲ କାସ୍କରଙ୍କୁ ବୁଧବାର ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଗିରଫ କରିଛି। ଡ୍ରଗ୍ସ ମାମଲାରେ ପ୍ରଡକ୍ସନ ୱାରେଣ୍ଟରେ ଇକବାଲ କାସ୍କରଙ୍କୁ ଏନ୍ସିବି ଗିରଫ କରିଥିଲା। ତେବେ କିଛିଦିନ ପୂର୍ବରୁ ଏନ୍ସିବି 25 କିଲୋଗ୍ରାମ ଚରସ ଜବତ କରିଥିଲା। ଏହା ପଞ୍ଜାବର ଲୋକମାନେ କାଶ୍ମୀରରୁ ମୁମ୍ବାଇକୁ ବାଇକ୍ ଯୋଗେ ଆଣୁଥିଲେ। ତେବେ ଏହି ମାମଲାର ତଦନ୍ତ କରି ଏନ୍ସିବି ଡ୍ରଗ୍ସ କାରବାରର ଅଣ୍ଡରୱାର୍ଲ୍ଡର ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ଏହାକୁ ଭିତ୍ତି କରି ଏନ୍ସିବି ମୁମ୍ବାଇର ଅନେକ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲା। ତେବେ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ସମୟରେ ଚରସ କାରବାରରେ ଦାଉଦ ଇବ୍ରାହିମଙ୍କ ଭାଇ ଇକବାଲ କାସ୍କରଙ୍କ ହାତ ଥିବାର ଜାଣିବାକୁ ପାଇଥିଲା। ଏହି କାରଣରୁ ଥାନେ ଜେଲରେ ଥିବା ଇକବାଲ କାସ୍କରଙ୍କୁ ଏନ୍ସିବି ଏବେ ରିମାଣ୍ଡରେ ନେଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ନ୍ୟୁଜିଲାଣ୍ଡ ଆଗରେ 139 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ। ତେବେ ଇଂଲଣ୍ଡର ସାଉଥାମ୍ପଟନରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ଆଗରେ ମାତ୍ର 139 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ନିଜର ଦ୍ୱିତୀୟ ଇନିଂସରେ ଭାରତ 170 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 41 ରନ୍ ଓ ରୋହିତ ଶର୍ମା 30 ରନ୍ କରିଥିଲେ। ମାତ୍ର ଦଳର ଅନ୍ୟାନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ ବିଶେଷ ସ୍କୋର କରିପାରିନଥିଲେ। ଅଧିନାୟକ ବିରାଟ କୋହଲି ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ। ତେବେ ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଥି ଚାରୋଟି, ଟ୍ରେଣ୍ଟ ବୋଲ୍ଟ ତିନୋଟି ଓ କାଇଲ୍ ଜେମିସନ୍ ଦୁଇଟି ୱିକେଟ୍ ନେଇଥିଲେ। ତେବେ ବର୍ଷା ବାଧାପ୍ରାପ୍ତ ଏହି ଫାଇନାଲ ମ୍ୟାଚ୍ରେ ଭାରତ ନିଜର ପ୍ରଥମ ଇନିଂସରେ 217 କରିଥିବା ବେଳେ ନ୍ୟୁଜିଲାଣ୍ଡ ତା'ର ପ୍ରଥମ ଇନିଂସରେ 249 ରନ୍ କରିଥିଲା। ଫଳରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ ବହୁମୂଲ୍ୟ 32 ରନ୍ର ଅଗ୍ରଣୀ ପାଇଥିଲା। ଭାରତରେ ବଢ଼ୁଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା। 40 ଜଣ ସଂକ୍ରମିତ ହେବା ପରେ ସତର୍କ ରହିବାକୁ କହିଲା କେନ୍ଦ୍ର। ତେବେ ଗତକାଲି ଭାରତରେ 22 ଜଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 40ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଡେଲ୍ଟା ପ୍ଲସ୍ ଦ୍ୱାରା ପ୍ରାୟ 40 ଜଣ ଏପର୍ଯ୍ୟନ୍ତ ଭାରତରେ ସଂକ୍ରମିତ ହୋଇଛନ୍ତି। ତେବେ କୋଭିଡ-19ର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା 40 ଜଣଙ୍କ ମଧ୍ୟରୁ ମହାରାଷ୍ଟ୍ର, କେରଳ ଏବଂ ମଧ୍ୟପ୍ରଦେଶରେ ଅଧିକ ସଂକ୍ରମିତ ରହିଛନ୍ତି। ତେବେ ଏଥିପାଇଁ କେନ୍ଦ୍ର ସତର୍କ ରହିବାକୁ ସମସ୍ତ ରାଜ୍ୟକୁ ପରାମର୍ଶ ଦେଇଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।